ମୁଁ ଭକ୍ତ ମହାବୀର ସିଂ, ପିତା ଶ୍ରୀ କେଶର ସିଂ, ଗ୍ରାମ ଝରଣା, ଜିଲ୍ଲା କେଉଁଝର। ପ୍ରଥମେ ମୁଁ ଶିବ ଭଗବାନଙ୍କୁ କଠୋର ଭକ୍ତି କରୁଥିଲି। ମୋ ଲିଭର ଓ କିଡନୀରେ ଘା ହୋଇଯାଇଥିଲା। ମୋ ଭାଇ ଭକ୍ତ ମହେନ୍ଦ୍ର ସିଂ ଚିକିତ୍ସା କରାଇବା ପାଇଁ ମୋତେ ମେଡ଼ିକାଲକୁ ନେଲେ। ତା ପୂର୍ବରୁ ମଧ୍ୟ ବହୁତ ଅର୍ଥ ବ୍ୟୟ ହୋଇସାରିଥିଲା, ପରନ୍ତୁ କୌଣସି ଆରାମ ମିଳିନଥିଲା। ମେଡ଼ିକାଲର ଅଲ୍ଟ୍ରାସାଉଣ୍ଡ କରିବା ପରେ ତିନିଥର ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର କହିଲେ। ଏହା ଶୁଣି ମୁଁ ବହୁତ ଭୟଭୀତ ହୋଇଗଲି। ମୁଁ ଅସ୍ତ୍ରୋପଚାର କରାଇବାକୁ ମନା କରିଦେଲି। ଖାଦ୍ୟ ମଧ୍ୟ ଖାଇ ହେଉନଥାଏ। ଅବସ୍ଥା ସମ୍ପୂର୍ଣ୍ଣ ଖରାପ ହୋଇଯାଉଥାଏ। ମୋ ବଡ଼ ଭାଇ ମହେନ୍ଦ୍ର କହିଲା, ତୁମେ ସନ୍ଥ ରାମପାଲାଜୀଙ୍କ ଠାରୁ ଉପଦେଶ ପ୍ରାପ୍ତ କରିନିଅ। ସେ ସ୍ୱୟଂ ପୂର୍ଣ୍ଣ ପରମାତ୍ମା ଅବତାର ଅଟନ୍ତି। କବୀର ପରମେଶ୍ୱର ପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ମୁଁ କହିଲି, ଶିବ ଭଗବାନଙ୍କ ଆଗରେ ତ କବୀର ଜୁଲାହର କ'ଣ ସାମର୍ଥ୍ୟ ଅଛି? କବୀର ତ ଜଣେ କବି ଥିଲା, ସେ କେବେ ଭଗବାନ ହୋଇନପାରେ। ମୋ ବଡ଼ ଭାଇ ମହେନ୍ଦ୍ର ସିଂ ପିତା ଶ୍ରୀ କେଶର ସିଂର ପରିବାର ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଥିଲା। ସନ୍ଥ ରାମପାଲାଜୀ ମହାରାଜଙ୍କର ଶରଣକୁ ଯାଇ ସେମାନେ ଏବେ ପୂର୍ଣ୍ଣ ସୁଖୀ ଅଛନ୍ତି। ସେମାନେ ପୂର୍ବରୁ କରୁଥିବା ସମସ୍ତ ପୂଜା ତ୍ୟାଗ କରି ଦେଇ ତଥାପି ସେମାନେ ବହୁତ ସୁଖୀ ଥିଲେ। ମୁଁ ମଧ୍ୟ ଏହା ମାନୁଥିଲି। ତଥାପି ମଧ୍ୟ ନିଜ ଭଗବାନ ଶିବଙ୍କ ଠାରୁ ଅଧିକ କାହାରିକୁ ମୁଁ ମାନୁନଥିଲି। ମୋ ବଡ଼ ଭାଇ ମହେନ୍ଦ୍ର ମୋତେ କହୁଥିଲା ଯେ ମହାବୀର, ଏହି ଭୁଲ ଧାରଣା ସମସ୍ତଙ୍କ ପାଖରେ ଅଛି। ପୂର୍ଣ୍ଣବ୍ରହ୍ମ କବୀର ଦେବ ହିଁ ଅଟନ୍ତି। ଏହା ତାଙ୍କ ଆଗରେ ବ୍ରହ୍ମା, ବିଷ୍ଣୁ, ଶିବ, ବ୍ରହ୍ମ ତଥା ପରମବ୍ରହ୍ମ ହିଁ ବି ବହୁତ ନ୍ୟୁନ ଶକ୍ତିଯୁକ୍ତ ଅଟନ୍ତି। ଯେପରି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଆଗରେ ସ୍ଥାନୀୟ ମନ୍ତ୍ରୀମାନଙ୍କର ଶକ୍ତି ନ୍ୟୁନ ମନେ ହୋଇଥାଏ, ସେହିପରି ପରମେଶ୍ୱର କବୀର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଜାଣନ୍ତୁ ତଥା ଶିବ ଗୋଟିଏ ବିଭାଗର ମନ୍ତ୍ରୀ ଜାଣନ୍ତୁ କି ଶକ୍ତିରେ ତଥା ତଫାତ ଅଛି। ଏବେ ଆପଣ ସ୍ୱୟଂ ହିଁ ବିଚାର କରନ୍ତୁ, କିଏ କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ, ଅର୍ଥାତ୍ ଷଣ୍ଢ ସହିତ ଛେଳିର ତୁଳନା। ସନ୍ଥ ରାମପାଲାଜୀ ମହାରାଜ ସମସ୍ତ ସଦ୍ଗ୍ରନ୍ଥର ଗଭୀର ଅଧ୍ୟୟନ କରୁଛନ୍ତି ତଥା ଭକ୍ତି ଶକ୍ତିର ସ୍ୱୟଂ ଅନୁଭବରେ ବି ପ୍ରମାଣ ପାଇଛନ୍ତି। ସେତେବେଳେ ଯାଇ ଜୁନିୟର ଇଞ୍ଜିନିୟର ଚାକିରି ତ୍ୟାଗ କରି ଭକ୍ତି ରୂପୀ ମଇଦାନରେ ଲମ୍ଫ ପ୍ରଦାନ କରି ଆଜିର ସମସ୍ତ ସନ୍ଥ, ମହନ୍ତ, ଆଚାର୍ଯ୍ୟ, ପଣ୍ଡିତମାନଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ବପନ୍ଥ ତଥା ମହର୍ଷି ଦୟାନନ୍ଦଙ୍କ ଭଳି ଆଚାର୍ଯ୍ୟଙ୍କୁ ମଧ୍ୟ ତାଙ୍କ ନିଜ ଲେଖାର ପ୍ରମାଣ ଦେଖାଇ ଫେଲ କରିଦେଇଛନ୍ତି। ସମାଚାର ପତ୍ରରେ ମଧ୍ୟ ଖୋଲାଖୋଲି ଭାବେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏହାର ଉତ୍ତରରେ କେହି କିଛି ବି କହିପାରିନାହାନ୍ତି। ଆର୍ଯ୍ୟ ସମାଜର କିଛି ମୂଢ଼ ଅଜ୍ଞାନୀ ଏହାର ବିରୋଧ କରୁଥିଲେ। ସେମାନଙ୍କ ପାଟି ଖନି ବାଜିଗଲା, କାହିଁକିନା ମହାରାଜ ରାମପାଲାଜୀ ପ୍ରମାଣ ସହିତ ତଥ୍ୟ ଉପସ୍ଥାପନ କରିଥାନ୍ତି। ସତ୍ୟ ଆଗରେ ଅସତ୍ୟ କଦାପି ତିଷ୍ଠି ପାରିବ ନାହିଁ। ବଡ଼ ଭାଇ ମହେନ୍ଦ୍ରଙ୍କ ଉପରୋକ୍ତ କଥା ଶୁଣି ମୋ ମନରେ ଝଗଡ଼ା କରିବା ପାଇଁ ଇଚ୍ଛା ହେଉଥିଲା, ପରନ୍ତୁ ସେ ମୋଠୁ ବଡ଼ ହୋଇଥିବାରୁ କାରଣରୁ କିଛି କହି ପାରୁନଥିଲେ ସେ। ଅନ୍ୟ କେହି ଯଦି କହିଥାନ୍ତା, ତେବେ କାହିଁ ରାମଚନ୍ଦ୍ର କାହିଁ ରାମିଆ କଥାରେ ମୁଁ ମହାବୀର ନିଶ୍ଚୟ ଲଢ଼େଇ କରିଥାନ୍ତି। ପରନ୍ତୁ ଏବେ ଜଣାପଡ଼ିଲା ଯେ ପ୍ରକୃତରେ କବୀରଜୀ ହିଁ ପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ସାମାନ୍ୟ ମୃତ୍ୟୁ ଅପେକ୍ଷାରେ ଥିବା ଲୋକ କ'ଣ ନ କରିପାରେ? ସେଦିନ ମୁଁ ଭାଇ ମହେନ୍ଦ୍ରକୁ କହିଲି, ମୋ ଜୀବନ ବଞ୍ଚାଇ ଦିଅ। ଭାଇ ମହେନ୍ଦ୍ର କହିଲେ, ମୋ ସହ କୋରାନ୍ଥ ଆଶ୍ରମ ଚାଲ।
ତୋ ଜୀବନ ସେଇଠାରେ ହିଁ ବଞ୍ଚିଯିବ। ମୋତେ ଅପରେସନ ଥିଏଟରକୁ ନେଇଯିବା ପାଇଁ ଟ୍ରଲିରେ ଶୁଆଇ ଦିଆଯାଇଥାଏ ତଥା ଅପରେସନ ବାଲା କପଡ଼ା ପିନ୍ଧାଇ ଦିଆଯାଇଥାଏ। ମୁଁ ଉଠିପଡ଼ି ଅପରେସନ ବାଲା କପଡ଼ା ବାହାର କରିଦେଇ ନିଜ ବସ୍ତ୍ର ପିନ୍ଧି ଭାଇ ମହେନ୍ଦ୍ରଙ୍କୁ କହିଲି, ମୁଁ ନାମ ଦୀକ୍ଷା ନେବି। ଆମେ ଦୁହେଁ ରୋହତକ ମେଡିକାଲରୁ ଗୋଟିଏ ଗାଡ଼ି ଭଡ଼ା କରି ସିଧା ବଗି ଚଢ଼ି ସଦ୍ଗୁରୁ ରାମପାଲାଜୀ ମହାରାଜଙ୍କର ଶରଣକୁ ଚାଲି ଆସିଲୁ। ନାମ ଉପଦେଶ ନେଲି। ସେ ସମୟରେ ଆଶ୍ରମରେ ମୁଁ ଭୋଜନ ମଧ୍ୟ ଗ୍ରହଣ କଲି। ମୁଁ ତାପରେ ମେଡିକାଲକୁ ଗଲି ଏବଂ ଯାଞ୍ଚ କରାଇଲି। ଡାକ୍ତରମାନେ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ମୋଠାରେ କୌଣସି ରୋଗର ଲକ୍ଷଣ ସେମାନେ ଦେଖିବା ପାଇଁ ପାଇଲେ ନାହିଁ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି। ଆଶ୍ରମରେ ମୋର କୌଣସି ଖର୍ଚ୍ଚ ମଧ୍ୟ ହେଲା ନାହିଁ। ନାମ ଦୀକ୍ଷା ତଥା ମନ୍ତ୍ର ଜପର ପୁସ୍ତିକା ମାଗଣାରେ ପ୍ରାପ୍ତ ହେଲା। ମୋ ସାରା ପରିବାର ଅନ୍ୟ ଦେବୀ ଦେବତା ମାନଙ୍କର ପୂଜା ପାଠ କରୁଥିଲେ, ପରନ୍ତୁ ଉପଦେଶ ନେବା ପରେ ସବୁ କିଛି ତ୍ୟାଗ କରିଦେଲୁ। ପୂର୍ବ ଅପେକ୍ଷା ଆମେ ଅଧିକ ସୁଖୀ ଓ ସୁସ୍ଥ ହୋଇଗଲୁ। ବନ୍ଦିଛୋଡ଼ ପୂର୍ଣ୍ଣପରମାତ୍ମା ସଦ୍ଗୁରୁ ରାମପାଲାଜୀ ମହାରାଜଙ୍କର ଗୁଣଗାନ ଏବେ ଆମ ଦିନରାତି କରୁଅଛୁ। ସନ୍ଥ ରାମପାଲାଜୀ ମହାରାଜଙ୍କର ମୁଖ୍ୟ ଉଦ୍ଦେଶ୍ୟ ତ ନାମ ଉପଦେଶ ଦେଇ ଭକ୍ତି କରାଇ କାଳ ଜାଲରୁ ଜୀବକୁ ମୁକ୍ତ କରାଇବା। ସମସ୍ତ ସମାଜ ସୁଧାର ଅନ୍ୟ ସୁଖ ତଥା ଲାଭ ଆକାରରେ ଅର୍ଥାତ୍ ଆପେ ଆପେ ମିଳିଯାଏ। ସତ୍ ସାହେବ ଭକ୍ତ ମହାବୀର।